ଏବେ କ'ଣ ଏମିତି ଚେଞ୍ଜ ହେଇଛି ଯେଉଁଟା ଆପଣ କହୁଛନ୍ତି କି ନାଇଁ, ନବୀନ ବାବୁ ଆଗ ଭଳିଆ ନାହାନ୍ତି, ବଦଳିଗଲେଣି? ତାଙ୍କର ତ ଷ୍ଟାଇଲଟା ଏଇଆ ହିଁ ଥିଲା ସବୁବେଳେ।
ସେଥିରେ ମୁଁ କହିବି ଯେ ଗୋଟେ କ୍ୱାଲିଟେଟିଭ୍ ଚେଞ୍ଜ ଆସିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ତ ସବୁବେଳେ ଇମ୍ପୋର୍ଟାଣ୍ଟ, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶାସନର ମୁଖ୍ୟ। ତେଣୁ ସିଏ କ'ଣ ଚାହୁଁଛନ୍ତି, ତାଙ୍କର ମନରେ କ'ଣ ଅଛି, ସେ ତାଙ୍କୁ କ'ଣ ସେ ଫିଡ଼ବ୍ୟାକ୍ ପାଇଛନ୍ତି, ସେଗୁଡ଼ା ତ ଶାସନ ପ୍ରଶାସନ କ୍ଷେତ୍ରରେ ତାକୁ ପ୍ରତିଫଳିତ ହେବା ସ୍ୱାଭାବିକ। ତେଣୁ ସେ ତା ପ୍ରତି କୌଣସି ଦ୍ୱିମତ ନାହିଁ, ସାରା ଭାରତବର୍ଷରେ ସେଇଆ ହୁଏ। କିନ୍ତୁ ଏଭଳି ଯଦି ଗୋଟେ ବ୍ୟବସ୍ଥା ହୁଏ ଯେଉଁଥିରେ କି ଅନ୍ୟ ସବୁ ସରକାରୀ ବିଭାଗ, ମନ୍ତ୍ରୀ ଯେତେ ଯୁଆଡ଼େ ଅଛନ୍ତି, ସମସ୍ତେ ଯଦି କହିବେ ଯେ ଯାହା ଥାର୍ଡ଼ ଫ୍ଲୋର୍ କହିବ ଆମେ ସେୟା ହିଁ କରିବୁ, ତାହେଲେ ସେମାନେ ନିଜ ନିଜର କାମ ହୁଏତ କରିବାକୁ ତାଙ୍କୁ ସୁଯୋଗ ଦିଆଯାଉ ନାହିଁ କି କ'ଣ ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯାଇଛି ଯାହାଫଳରେ କି ପ୍ରଶାସନଟା ଠିକ୍ ଭାବରେ କାମ କରୁନି।
ଯେ ସେଟା କ'ଣ ଆଗରୁ ନଥିଲା? ପ୍ୟାରୀ ବାବୁ ଥିଲାବେଳେ ବି ସମସ୍ତେ କହୁଥିଲେ ଶହୀଦନଗର ଯାହା କହିବ ସେୟା ହେବ। ତାପରେ ଗୋଟେ ସମୟରେ ଥାର୍ଡ଼ ଫ୍ଲୋର୍ ଯାହା କହିବ ବି ଚାଲିଥିଲା। ଏବେ ହୁଏତ ସେଟା ଆହୁରି ଅଧିକ ହେଇଯାଇଛି।
ନା, ମୁଁ କହିବି ଯେ ସେଇ ସମୟର କଥା ମୁଁ କହିବି ଯେ ଥାର୍ଡ଼ ଫ୍ଲୋର୍ର ଇମ୍ପୋର୍ଟାନ୍ସ ସବୁବେଳେ ଥାଏ। ମୁଁ ଚିଫ୍ ସେକ୍ରେଟାରୀ ଥିଲାବେଳେ କଥା କହିବି। ମୁଁ ଚିଫ୍ ସେକ୍ରେଟାରୀ 3 ବର୍ଷ ରହିଲି, କିନ୍ତୁ ମୁଁ କେବେ ମୋତେ ଥାର୍ଡ଼ ଫ୍ଲୋର୍ କେବେ ବାଧ୍ୟ କରିନି ଯେ ଏମିତି କହ, କିମ୍ବା ମୁଁ କେବେ ହେଲ୍ପଲେସ୍ ଫିଲ୍ କରିନି ଯେ ମୁଁ ଥାର୍ଡ଼ ଫ୍ଲୋର୍ରୁ କ୍ଲିୟରାନ୍ସ ପାଇଲେ ହିଁ କାମ କରିପାରିବି। ଏ ପ୍ରକାରର ଫିଲିଂ ମୋର କେବେ ହେଇନି। ମୁଁ କେବେ କାହାକୁ ସେଥିପାଇଁ କୁହେ ବି ନାହିଁ ଯେ ଥାର୍ଡ଼ ଫ୍ଲୋର୍ରୁ ନିର୍ଦ୍ଦେଶ ଆସିଲେ ମୁଁ କାମ କରିବି। ତେଣୁ ଏଇଟା ତ ମୁଁ କହିବି, କିନ୍ତୁ ବର୍ତ୍ତମାନ ଚାରିଆଡ଼େ ସେଇ କଥା।
ଯେ କାହିଁକି ଏଇଟା ଏମିତି ଆପଣ କାହିଁ ଭାବୁଛନ୍ତି, ଏଇଭଳିଆ କାହିଁ ଘଟୁଛି?
ସେଇ ତ
ମାନେ ମୁଖ୍ୟମନ୍ତ୍ରୀ ଆଗରୁ ଯେମିତି ଥିଲେ ସେମିତି ନାହାନ୍ତି ବୋଲି ଆପଣ କହୁଛନ୍ତି।
କିଛି
କ'ଣ କ'ଣ ଘଟିଥାଇପାରେ ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଯିଏକି ଏତେ ପପୁଲାର ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇଛନ୍ତି, କ'ଣ ହେଇଛି ଯେ ସିଏ ଆଉ ଆଗ ଭଳିଆ ତାଙ୍କର ଯେଉଁ ଫର୍ମ ବା ଯେଉଁ ଭଳିଆ ସବୁ ଡିସିସନ୍ ମେକିଂ ଥିଲା ବା ଯେଉଁ ଭଳିଆ ଆସର୍ଟିଭ୍ ପୋଜିସନ୍ ଥିଲା, ଏବେ କାହିଁ ସେଟା ନାହିଁ ବୋଲି ଆପଣ ଭାବୁଛନ୍ତି?
ସବୁ ବିଭାଗର ଯେଉଁମାନେ ମୁଁ କହିବି ସଚିବମାନେ ଅଛନ୍ତି କି ମୁଖ୍ୟ ଶାସନ ସଚିବ ଅଛନ୍ତି, ଯିଏ ବି ଅଛନ୍ତି, ସମସ୍ତେ ଚାହାନ୍ତି ଯେ ଗୋଟେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ନିଜର ବିବେକ ଅନୁସାରେ କାମ କରିବେ। ଏଇଟା ତ ହେଲା ବ୍ୟୁରୋକ୍ରାସିର ନିୟମ, ଆମର କଣ୍ଡକ୍ଟ ରୁଲ୍ ବି ସେୟା କହେ ଏବଂ ସେ ଅନୁସାରେ କାମ ସେମାନେ କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଯେ ସେମାନେ ସମସ୍ତେ ହାତ ଟେକି ଦେଉଛନ୍ତି। ତାହେଲେ ହୁଏତ ସେମାନେ ନିଜ ବିବେକ ଅନୁସାରେ କାମ କରିବାରେ କି କ'ଣ ସ୍ୱାଚ୍ଛନ୍ଦ୍ୟରେ କାମ କରିବାରେ ତାଙ୍କୁ କିଛି ଗୋଟେ ବାଧା ନିଶ୍ଚୟ ଆସୁଥିବ ନା, ନହେଲେ ସେମାନେ କାହିଁକି ଏ ପ୍ରକାରର ଗୋଟେ
ଆପଣ ମିନ୍ କରୁଛନ୍ତି କି ପାୱାରଟା ଗୋଟେ କୋଉଠି ଜାଗାରେ ପୁରା କେନ୍ଦ୍ରୀଭୂତ ହେଇଯାଉଛି?
କେନ୍ଦ୍ରୀଭୂତ, ନିଶ୍ଚିତ ଭାବରେ କେନ୍ଦ୍ରୀଭୂତ ହେଇଯାଇଛି। ନହେଲେ ଲୋକଙ୍କ ମନରେ ଏଇ ଧାରଣା କାହିଁକି ହେବ ଯେ ଆମର ଆଉ କିଛି କରିବାର ନାହିଁ, ଏ ଯାହା ହେବ ସେଇଠି।
ଆଗରୁ ଆମେ ଦେଖିଛୁ ପଲିଟିକାଲ ଲୋକମାନେ ଏଇ କମ୍ପ୍ଲେନ୍ ଆଗରୁ କରୁଥିଲେ କି ଆମ କଥା ରହୁନି, ଆଇଏଏସ୍ ଅଫିସର ମାନଙ୍କ କଥା ରହୁଛି। ସେଠି ହୁଏତ କିଛି ଆଇଏଏସ୍ ଅଫିସରଙ୍କ ପାଖରେ କେନ୍ଦ୍ରୀଭୂତ ରହିଥିଲା ପାୱାର। ଏବେ କ'ଣ କୋଉଠି ନିର୍ଦ୍ଦିଷ୍ଟ କୋଉଠି କାହା ପାଖରେ କେନ୍ଦ୍ରୀଭୂତ ହେଉଛି?
ସମସ୍ତେ ତ ସେଇ କଥା କହୁଛନ୍ତି ନା ବର୍ତ୍ତମାନ, ଯେ ବର୍ତ୍ତମାନ ସବୁ ଜିନିଷ ଥାର୍ଡ଼ ଫ୍ଲୋରରେ କେନ୍ଦ୍ରୀଭୂତ ହେଇକି ରହିଯାଇଛି। ଥାର୍ଡ଼ ଫ୍ଲୋର ନ କହିଲେ କିଛି କାମ ହେବନି, ସେମାନେ ନ କହିଲେ ଫାଇଲ୍ ବାହାରିବନି, ସେମାନେ ନ କହିଲେ କାହାର ବଦଳି ହେବନି, ଏଇସବୁ ପ୍ରକାରର ଯେଉଁ କଥା ଚାରିଆଡ଼େ।
ଏଥିରେ କ'ଣ କାମ ଆଫେକ୍ଟେଡ୍ ହେଉଛି ନା ଏଇ ଯେଉଁ ଢାଞ୍ଚାରେ ଅସୁବିଧା କ'ଣ ହେଉଛି? ଏବେ ଯେଉଁ ନୂଆ କୁହାହେଉଛି କନସେପ୍ଟ 5T, ଆଉ 5Tରେ ସବୁ କଥା ହେଉଛି, ଯେଉଁଟା ଆପଣ ବି ତା ଉପରେ ପ୍ରଶ୍ନ ଉଠେଇଛନ୍ତି ଆପଣ ଗୋଟେ ପ୍ରେସ୍ ମିଟ୍ରେ। ସୋ 5T ଢାଞ୍ଚାରେ ଯେଉଁ କାମ କରାହେଉଛି, ଆପଣଙ୍କ ବେଳେ କ'ଣ ସେମିତି କିଛି ତ ଢାଞ୍ଚା ନଥିଲା, କିଛି ଫ୍ରେମୱାର୍କ ନଥିଲା?
ନା, ଯେ ପ୍ରତ୍ୟେକ ବିଭାଗର ନିଜର ଦାୟିତ୍ୱ ରହିଛି। ରୁଲ୍ସ ଅଫ୍ ବିଜନେସ୍ରେ ସେ କଥା କୁହାଯାଇଛି, କିଏ କ'ଣ କାମ କରିବେ, କେଉଁ ବିଭାଗ କ'ଣ କେଉଁ ବିଷୟ ଦେଖିବ, ସେ ଜିନିଷ ଲେଖା ହେଇଛି। ତେଣୁ ସେ ଅନୁସାରେ ସେମାନେ ସବୁବେଳେ କାମ କରିକି ଆସିଛନ୍ତି। ମୋ ସିନିୟର ମାନେ କାମ କରୁଥିଲେ, ମୁଁ ବି କରିଛି। ସେଇ ସମୟରେ ତ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଆଉ ଗୋଟେ ବିଭାଗକୁ ଗୋଟେ ଦାୟିତ୍ୱ ଦିଆଯିବ ଏବଂ ସିଏ ବିଭିନ୍ନ ଦିଗକୁ ଦେଖିବେ, ଟ୍ରାନ୍ସପେରେନ୍ସି ଦେଖିବେ, ଟେକ୍ନୋଲୋଜି ଇତ୍ୟାଦି ଇତ୍ୟାଦି ଯାହା ବି ହଉ ଦେଖିବେ ବାହାରୁ ରହିକିରି। ଏ ବ୍ୟବସ୍ଥା ତ ମୁଁ ଆଦୌ ଆଗରୁ କେବେ ଦେଖିନଥିଲି କି ମୁଁ ତ ଫିଲ୍ କରୁଛି ସେଇଟା କୌଣସି ଆବଶ୍ୟକତା ନାହିଁ। ଚିଫ୍ ସେକ୍ରେଟାରୀଙ୍କୁ କହିଲେ ତ ସେ ନିଜେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ଗୋଟେ ଅଲଗା ଗୋଟେ ଅଡ଼ିଟର ଭଳିଆ ଗୋଟେ ଦେଖିବାର କ'ଣ ଆବଶ୍ୟକତା ଅଛି?